ଆଜି ଭାରତ ବାଂଲାଦେଶ ମହାଲଢ଼େଇ। ସେମିଫାଇନାଲ ଟିକେଟ୍ ପାଇଁ ଜୋରଦାର ଲଢ଼େଇ। ଆଜି ଗୟାନାରେ ଭାରତକୁ ଭେଟିବ ବାଂଲାଦେଶ। ଆଜିର ମ୍ୟାଚ୍ ବହୁତ ରୋମାଞ୍ଚକ ଏବଂ ସଂଘର୍ଷପୂର୍ଣ୍ଣ ଦେଖିବାକୁ ମିଳିବ। ଉଭୟ ଦଳ ଜିତିବା ପ୍ରୟାସରେ ପଡ଼ିଆକୁ ଓହ୍ଲାଇବ। ତେବେ ଆଜିର ମ୍ୟାଚ୍ ପାଇଁ ରୋହିତ ଶର୍ମା କେଉଁ ଦଳକୁ ବାଛିଛନ୍ତି, ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଆଜି ୱେଷ୍ଟଇଣ୍ଡିଜ୍ର ଗୟାନା ଷ୍ଟାଡିୟମରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଟି20 ବିଶ୍ୱକପ୍ 2024ର ସୁପର 8ର ମ୍ୟାଚ୍ ଖେଳାଯିବାର ଅଛି। ଏହି ବାଂଲାଦେଶ ବିପକ୍ଷ ମ୍ୟାଚ୍କୁ ଜିତି ଭାରତୀୟ ଦଳ ସିଧାସଳଖ ଭାବେ ସେମିଫାଇନାଲରେ ପ୍ରବେଶ କରିବ। ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ କୌଣସି ପରିବର୍ତ୍ତନ ହୋଇନାହିଁ। ତେବେ ଚାଲନ୍ତୁ ଜାଣିବା ଭାରତର ପ୍ଲେଇଂ 11। ରୋହିତ ଶର୍ମା, ବିରାଟ କୋହଲି, ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, କୁଲଦୀପ ଯାଦବ, ଅର୍ଶଦୀପ ସିଂ, ମହମ୍ମଦ ସିରାଜ, ଜସପ୍ରୀତ ବୁମରା। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।